बाबा, बिजली कब आएगी और पंखा कब चलेगा?
चमटू साहब, पहले पंखा आएगा फिर बिजली आएगी, हैं?
ପ୍ରଥମେ ପଙ୍ଖା ଆସିବ, ତାପରେ ଯାଇ ଆସିବ ବିଜୁଳି। ଆଶ୍ଚର୍ଯ୍ୟ ହୁଅନ୍ତୁନି, ରିନ୍ୟୁଏବଲ୍ ଏନର୍ଜିକୁ ନେଇ ଆଦାନୀ ଗ୍ରୁପର ଏହି କ୍ୟାମ୍ପେନ୍ ଲଞ୍ଚ ପରେ ପରେ ଏହି ବିଜ୍ଞାପନ ବର୍ତ୍ତମାନ ୟୁଟ୍ୟୁବ ଏବଂ ସୋସିଆଲ ମିଡିଆର ଅନ୍ୟ ପ୍ଲାଟଫର୍ମରେ ଭାଇରାଲ ହେବାରେ ଲାଗିଛି।
पहले पंखा आएगा, फिर बिजली आएगी। पावर के तुझे पता है क्या, पहले पंखा आएगा फिर बिजली आएगी।
ଦେଶରେ ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ପ୍ରତିଥର ନୂଆ ସଫଳତା ଦେବାରେ ପ୍ରୟାସ ଜାରି ରଖିଥିବା ଆଦାନୀ ଗ୍ରୁପର ଏହି ଚର୍ଚ୍ଚିତ କ୍ୟାମ୍ପେନ୍ ହମ୍ କରକେ ଦିଖାତେ ହେଁ ଏକ ନୂଆ ଅଧ୍ୟାୟ ଯୋଡ଼ିଛି। ଗତ ବୁଧବାର ଏହି ନୂଆ ଆଡ୍ କ୍ୟାମ୍ପେନ୍ ଲଞ୍ଚ କରିଥିଲା ଆଦାନୀ ଗ୍ରୁପ୍, ଯାହାର ଟ୍ୟାଗ୍ଲାଇନ୍ ସବୁଠୁ ଭିନ୍ନ ତଥା ନିଆରା, ଯାହା ହେଉଛି ପହଲେ ପଙ୍ଖା ଆଏଗା ଫିର୍ ବିଜଲି ଆଏଗି। ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ ଏହି ଭାବାତ୍ମକ ବିଜ୍ଞାପନକୁ ନିଜର ସୋସିଆଲ ମିଡିଆ ପେଜ୍ରେ ସେୟାର କରିଛନ୍ତି, ଯେଉଁଠି ସେ ଲେଖିଛନ୍ତି ଯେ ଆଦାନୀ ଗ୍ରୁପର ପ୍ରତିଶ୍ରୁତି କେବଳ ଭିତ୍ତିଭୂମି କ୍ଷେତ୍ର ନୁହେଁ, ବରଂ ଆଶା, ପ୍ରଗତି ଏବଂ ଏକ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ, ଯାହାକୁ ଆଦାନୀ ଗ୍ରୁପ୍ କରି ଦେଖାଇଥାଏ। ଆଦାନୀ ଗ୍ରୁପର ଏହି ଭାବନାତ୍ମକ ଭିଡିଓରେ ଦେଖାଯାଇଛି ଯେ ଦେଶର କୌଣସି ଏକ ମଫସଲ ଗାଁରେ ବିଜୁଳି ନାହିଁ, ଆଉ ସେଠାରେ ରାତିର ଘନ ଅନ୍ଧାରରେ ଦୃଶ୍ୟମାନ ହେଉଥିବା କିଛି ଝାପ୍ସା ଆଲୋକରେ ଏକ ଛୋଟ ପିଲା ନିଜର ବାପାଙ୍କୁ ପଚାରୁଛି ଯେ ବିଜୁଳି କେବେ ଆସିବ, ଆଉ ବାପାଙ୍କ ଜବାବ ରହୁଛି ପ୍ରଥମେ ପଙ୍ଖା ଆସିବ, ତାପରେ ଆସିବ ବିଜୁଳି। ଯେଉଁ କଥାଟି ପିଲାଟି ମନରେ ଏକ ଘର କରି ରହିଯାଉଛି, ଆଉ ସେ କଥାକୁ ପିଲାଟି ସବୁଆଡ଼େ କହି ବୁଲୁଛି, ଯାହାକୁ ହସରେ ଉଡ଼ାଇ ଦେଉଛନ୍ତି ଅନ୍ୟମାନେ। ଏହାପରେ ସେହି ବହୁ ପ୍ରତୀକ୍ଷିତ ସମୟ ଆସୁଛି ଯେତେବେଳେ ଆଦାନୀ ଗ୍ରୁପ୍ ପବନ ଚକି ଦ୍ୱାରା ଆଲୋକିତ ହେଉଛି ଗାଁ।
ऑन करो।
हम सिर्फ वातावरण से बिजली नहीं बनाते हैं, जिंदगी में रोशनी जगाते हैं, खुशियां फैलाते हैं। अदानी, हम करके दिखाते हैं।
ଏହି ଭିଡିଓ କ୍ୟାମ୍ପେନ୍ ଜରିଆରେ ଆଦାନୀ ଗ୍ରୁପର ସନ୍ଦେଶ ଯେ ପରିବେଶରୁ କମ୍ପାନୀ ବିଜୁଳି ଉତ୍ପାଦନ କରିବା ସହିତ ଲୋକମାନଙ୍କ ଜୀବନରେ ଖୁସି ବାଣ୍ଟିଥାଏ। ଏହି କ୍ୟାମ୍ପେନ୍କୁ ନେଇ ଆଦାନୀ ଏଣ୍ଟରପ୍ରାଇଜେସର ନିର୍ଦ୍ଦେଶକ ପ୍ରଣବ ଆଦାନୀ କହିଛନ୍ତି, ଏହା ବାସ୍ତବରେ ଆଦାନୀ ଗ୍ରୁପର ମୁଖ୍ୟ ଉଦ୍ଦେଶ୍ୟକୁ ଦର୍ଶାଉଛି। ଏହା ଯଥାର୍ଥ ପରିବର୍ତ୍ତନର ପ୍ରେରଣା ଭାବେ ଭିତ୍ତିଭୂମିର ବ୍ୟବହାର କରିବା ଲାଗି ଆଦାନୀ ଗ୍ରୁପର ଅତୁଟ ପ୍ରତିବଦ୍ଧତାକୁ ଦର୍ଶାଉଛି। ଆଦାନୀ ଗ୍ରୁପ୍ ଦେଶରେ ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ଏକ ଅଗ୍ରଣୀ କମ୍ପାନୀ ଭାବେ କାମ କରୁଛି। ଗ୍ରୁପ୍ରେ ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ କାମ କରୁଥିବା company Adani Green Energy Limited 2030 ସୁଦ୍ଧା 50 ଗିଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ଲକ୍ଷ୍ୟ ରଖିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।